ସୁପ୍ରଭାତମ, 7:18। ଇଏ ରୁଡିକି ବାଇପାସ୍ ଇର ବସ୍ ଷ୍ଟପ୍ରେ 4 ତାରିଖ ଦିନ ନିର୍ବାଚନ ଫଳାଫଳ ପାଇଲା ପରେ ଓଡ଼ିଆରେ ରଚନା କରିଥିଲି, ସରିଲା ନବୀନ ଯୁଗ। ତାକୁ ବର୍ତ୍ତମାନ ଏଇ ସ୍ଥାନଟିକୁ ମନେ ରଖିବା ପାଇଁ ଆଜି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ରୂପରେ ଶପଥ ପାଠ କରିବାକୁ ଯାଉଛନ୍ତି, ଗୁରୁଜୀ ମୋହନ ମାଝୀ। ମୁଁ ମଧ୍ୟ ଶିଶୁ ମନ୍ଦିରରେ କିଛି ସମୟ କାର୍ଯ୍ୟରତ ଥିଲି। ତେଣୁ ଶିଶୁ ମନ୍ଦିରର ମାନ୍ୟତା କେତେ ଅଧିକ, ତାହା ଆଜିର ଶପଥ ପାଠ ପରେ ସମସ୍ତ ଗୁରୁଜୀ, ଗୁରୁମା, ଶିଶୁ ମନ୍ଦିର ଶିଶୁ କଳିକାମାନଙ୍କର ମନରେ ନୂତନ କମଳ ପ୍ରସ୍ଫୁଟିତ ହେବ, ଆନନ୍ଦର କମଳ ପ୍ରସ୍ଫୁଟିତ ହେବ। ତାକୁ ଆଖି ଆଗରେ ରଖି ମୁଁ ଆଜି ଏଠାର କବିତାଟିକୁ ପାଠ କରୁଛି, ସରିଲା ନବୀନ ଯୁଗ। ସରିଲା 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 ଖେଳରେ ଶଙ୍ଖ ଫୁଙ୍କା ହେଲା ଫୁସ୍, ଶୋଇଗଲା ଶେଷ ନିଶ୍ୱାସ ନେଇନା ଶୁଖିଲା ନବୀନ ଆସ। ସତେଜ ହୋଇଲେ ସବୁ ଉତ୍କଳୀୟ, ସୁଖାଇଣ ନିଜ ଭାଗ୍ୟ। ସତେ ଯଦି ରାଜା ଶୋଇଯାଏ କେନ୍ଦ୍ରେ, ସୌଭାଗ୍ୟ ହେବ ଦୁର୍ଭାଗ୍ୟ। ସତରେ ବିଜୁଙ୍କୁ ସ୍ମରି ସ୍ମରି ଜନ ସେଥିରେ ନବୀନ ଧରି, ସହିଥିଲେ ଯାହା ସାରିଦେଲା ସବୁ ଶଳା ପାଣ୍ଡିଆନ ବୈରୀ। ଖେଳିଲା କମଳ ଭାରତେ କମଳ ଉତ୍କଳ କମଳାକାନ୍ତ, ମନ ମୋହିବେ ତ ମୋହନ ଗୁରୁଜୀ ନବୀନ ଉତ୍କଳ ପ୍ରାନ୍ତ। ସାହା ଜଗନ୍ନାଥ ସବୁ ଦିଗ ଆଡ଼ୁ ସମ୍ଭାଳିବେ ମୋ ଉତ୍କଳ। ସରିଲା ସରିଲା ଶଙ୍ଖ ଫୁଙ୍କା କାଳ, ସତେଜ ହେଲା କମଳ। ଆଚାର୍ଯ୍ୟ ଦୁର୍ଗା ପ୍ରସାଦ ମିଶ୍ର, କନକେଶ୍ୱର ବାବା। 4 ଜୁନ 2024, ଉତ୍ତରାଖଣ୍ଡରେ ଟେହରି ଗଢ଼ବାଲରେ ଯେତେବେଳେ ମୁଁ ଚାଲୁଥିଲି, ଏଇ ନିର୍ବାଚନ ହାରିବା କଥାଟି ୟୁଟ୍ୟୁବରୁ ଶୁଣିବା ମାତ୍ରେ ଏହା ରଚନା କରାଯାଇଥିଲା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ନବୀନ ଉତ୍କଳରେ ପୁଣି ସୁଖ, ଶାନ୍ତି, ସମୃଦ୍ଧିର ଉତ୍କଳ କମଳା ଖେଳନ୍ତୁ। ମୋର କନକଧାରା, ମା କନକଧାରା ଉତ୍କଳରେ କନକ ବୃଷ୍ଟି କରି ସମସ୍ତଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ ରଖିଥାନ୍ତୁ। ହରି ଓମ୍।